ଉଡ଼ାଇଲା ଡେଲିଭରି ବୟଙ୍କ ଦାମୀ ଗାଡ଼ି। ସ୍କୁଟି କି ବାଇକ୍ ନୁହେଁ, ଆସିଲେ ଥାର୍ରେ। ଏହି ଦାମୀ ଗାଡ଼ିରେ ବୁଲି କରୁଛନ୍ତି ଫୁଡ ଡେଲିଭରି। ଆପଣ ଅନଲାଇନରୁ ଖାଦ୍ୟ କିମ୍ବା ଗ୍ରୋସରୀ ଅର୍ଡର କରୁଥିବେ ଆଉ ଦୁଇ ଚକିଆ ଗାଡ଼ିରେ ଜଣେ ଡେଲିଭରୀ ବୟ ଅର୍ଡର ନେଇ ଆସୁଥିବାର ଆପଣ ନିଶ୍ଚୟ ଦେଖିଥିବେ। କିନ୍ତୁ ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣଙ୍କର ବି ହୋସ୍ ଉଠିଯିବ। କୌଣସି ସ୍କୁଟି କି ବାଇକ୍ ନୁହେଁ, କଳା ରଙ୍ଗର ଚକାଚକ ଦାମୀ ମହିନ୍ଦ୍ରା ଥାର୍ରେ ଅର୍ଡର ନେଇ ଘରେ ପହଞ୍ଚୁଛନ୍ତି ଏହି ଡେଲିଭରୀ ବୟ। ଜଣେ ଇନଷ୍ଟାଗ୍ରାମ ୟୁଜର ଏହି ଭିଡିଓକୁ ପୋଷ୍ଟ କରିଛନ୍ତି। ସେ ବ୍ଲିଙ୍କିଟ୍ରୁ କିଛି ଗ୍ରୋସରୀ ଅର୍ଡର କରିଥିଲେ ଆଉ ଏହି ଗ୍ରୋସରୀ ଡେଲିଭରି ପାଇଁ ଦାମୀ ଥାର୍ରେ ଆସିଥିଲେ ଜଣେ ଡେଲିଭରୀ ବୟ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅର୍ଡର କରିଥିବା ବ୍ୟକ୍ତି ଜଣକ। ତେବେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଇଛି, ଜଣେ ଡେଲିଭରୀ ବୟ ଥାର୍ରୁ ବାହାରୁଛନ୍ତି, ଅର୍ଡର ଦେଇ ପୁଣି ଥାର୍ରେ ବସି ଚାଲି ଯାଉଛନ୍ତି। ଡେଲିଭରୀ ବୟ ଏତେ ଦାମୀ ଗାଡ଼ିରେ ଚଢ଼ି ଆସିବା ଗ୍ରାହକଙ୍କୁ ଆଶ୍ଚର୍ଯ୍ୟ କରିଛି। ବାଲକନି ଉପରୁ ତାଙ୍କର ଏହି ଭିଡିଓ ରେକର୍ଡ କରି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଆଉ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁଠି ଲୋକଙ୍କ ପାଇଁ ଟଙ୍କା 2 ଟଙ୍କା ରୋଜଗାର କରିବା କଷ୍ଟକର ହୋଇପଡ଼ିଛି, ଡେଲିଭରି ବୟ ଜଣେ ଥାର୍ରେ ବସି ଆସି ଗ୍ରୋସରୀ ଡେଲିଭର କରିବା ଗ୍ରାହକଙ୍କୁ ସତରେ ଆଶ୍ଚର୍ଯ୍ୟ କରିଦେଇଛି। Bureau report, news Odia.